କେବଳ ତିନୋଟି ସର୍ତ୍ତରେ ଭାଙ୍ଗିବେ ଉପବାସ। ସୋନମ ୱାଙ୍ଗଚୁକ୍ କହିଲେ କେବେ ଏବଂ କିପରି ଭାଙ୍ଗିବେ ତାଙ୍କର ଅନଶନ, ରଖିଲେ ତିନୋଟି ସର୍ତ୍ତ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଏହି ସମ୍ପୂର୍ଣ୍ଣ ସତ୍ୟ ଖବରକୁ ଏବଂ ଯଦି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ପରିବେଶ କର୍ମୀ ସୋନମ ୱାଙ୍ଗଚୁକ୍ ନିଜର ଅନଶନ ଶେଷ କରିବାକୁ ଘୋଷଣା କରିଛନ୍ତି। ସୋମବାର 20 ଜୁଲାଇ ଦିନ ତାଙ୍କ ଅଫିସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଚିଠି ସେୟାର କରାଯାଇଛି, ଯେଉଁଥିରେ ତିନୋଟି ସର୍ତ୍ତ ରଖାଯାଇଛି। ୱାଙ୍ଗଚୁକ୍ କହିଛନ୍ତି ଯେ ଏହିସବୁ ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟିଏ ପୂରଣ ହେଲେ ସେ ହରତାଳ ଶେଷ କରିବେ। ତେବେ ସୋନମ ୱାଙ୍ଗଚୁକ୍ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସମସ୍ତ କଥା କହିଛନ୍ତି। ସେ ଲେଖିଛନ୍ତି, ପ୍ରିୟ ବନ୍ଧୁ ଏବଂ ସାଥୀମାନେ, ଆପଣଙ୍କ ମଧ୍ୟରୁ ଅନେକ ପଚାରିଛନ୍ତି ଯେ ମୁଁ କେବେ ହରତାଳ ଶେଷ କରିବି। ଯେପରି ସମର୍ଥକମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ମୁଁ ଜୁଲାଇ 20 ତାରିଖରେ ହରତାଳ ଶେଷ କରିବି। ୱାଙ୍ଗଚୁକ୍ ଏଥିପାଇଁ ତିନୋଟି ସର୍ତ୍ତ ରଖିଛନ୍ତି। ଯଦି ସରକାର ଶିକ୍ଷା ବ୍ୟବସ୍ଥାରେ ସାମ୍ପ୍ରତିକ ବିଫଳତା, ଯେପରିକି ପେପର ଲିକ୍ର ଦାୟିତ୍ୱ ନିଅନ୍ତି ବା ମୁଁ ଏବଂ ସିଜେପିର ନେତୃତ୍ୱ ସଂସଦ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସେଠାରେ ବିଭିନ୍ନ ଦଳର ସାଂସଦ ଓ ନେତାମାନେ ଆମ୍ଭଙ୍କୁ ଭରସା ଦିଅନ୍ତୁ ଯେ ସେମାନେ ଏବେ ସଂସଦରେ ଏହି ପ୍ରସଙ୍ଗ ଉଠାଇବେ, କିମ୍ବା ଯଦି ମୋ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କୌଣସି କାରଣ ଏହାର ଅନୁମତି ନଦିଏ, ତେବେ ବିଭିନ୍ନ ଦଳର ସାଂସଦ ଏବଂ ନେତାମାନେ ଏହି ହସ୍ପିଟାଲକୁ ଆସି ଉପରୋକ୍ତ ଆଶ୍ୱାସନା ଦିଅନ୍ତୁ। ଚିଠିର ଶେଷରେ ୱାଙ୍ଗଚୁକ୍ ଲେଖିଛନ୍ତି, ସଫଦରଜଙ୍ଗ ହସ୍ପିଟାଲରେ ବେଆଇନ ନଜରବନ୍ଦୀରୁ, ଯେଉଁଠାରେ ମୋର ଯିବା ଆସିବା, କହିବା ଏବଂ କଥାବାର୍ତ୍ତା କରିବାର ସ୍ୱାଧୀନତା ଉପରେ କଟକଣା ଲଗାଯାଇଛି। ଉଲ୍ଲେଖନୀୟ ଯେ ଯନ୍ତର ମନ୍ତରରେ ଏବେ ମଧ୍ୟ ଧାରଣା ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀ ପୋଲିସ ଯନ୍ତର ମନ୍ତରରେ ତିନୋଟି ସ୍ତରରେ ବ୍ୟାରିକେଡ଼ିଂ ଲଗାଇଥିଲା, କିନ୍ତୁ ପ୍ରଦର୍ଶନକାରୀମାନେ ଏହାକୁ ଜୋର ଜବରଦସ୍ତି ହଟାଇ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ ଯେ ସୋମବାରଠାରୁ ସଂସଦର ମନସୁନ୍ ଅଧିବେଶନ ଆରମ୍ଭ ହେଉଛି। ଏହି କାରଣରୁ ପୋଲିସ ଏବଂ ସୁରକ୍ଷା ବାହିନୀର ଯବାନମାନେ ପ୍ରତିଟି ସ୍ଥାନରେ କଡ଼ା ନଜର ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଯାଏଁ ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।